ମହାନଗର ନ୍ୟୁଜକୁ ସ୍ୱାଗତ ଜଣାଉଛି। ଆଞ୍ଚଳିକ ଓ ସହରର ପ୍ରତିଟି ଖବର ଆମେ ଜଣାଇବୁ ସଂକ୍ଷେପରେ। ଚାଲନ୍ତୁ ଜାଣିବା ଟିକନିକ ଖବର।
ଆଙ୍କୁଲିର ପ୍ରସିଦ୍ଧ ମା କନକ ଦୁର୍ଗା ଠାକୁରାଣୀ ଯାତ୍ରା ଅକ୍ଷୟ ତୃତୀୟା ଦିନ ମହାଆଳତୀ ସୌଭାଗ୍ୟର ସହ ସମାପନ କଲେ ସମାଜସେବୀ କୃଷ୍ଣ ମହାରଣା। ବ୍ରହ୍ମପୁର ଆଙ୍କୁଲିର ମା କନକ ଦୁର୍ଗା ଠାକୁରାଣୀଙ୍କ ଯାତ୍ରା 2001 ମସିହାଠାରୁ ଆରମ୍ଭ ହୋଇଛି। ପ୍ରତି 2 ବର୍ଷକୁ ଥରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଙ୍କୁଲିର ପ୍ରସିଦ୍ଧ ମା କନକ ଦୁର୍ଗା ଠାକୁରାଣୀଙ୍କ ଯାତ୍ରା ମଙ୍ଗଳବାର ଦିନ ଅକ୍ଷୟ ତୃତୀୟା ଦିନ ପ୍ରବଳ ଜନସମାଗମ ରହିଥିବା ଦେଖିବାକୁ ମିଳେ। ସନ୍ଧ୍ୟାର 108 ଆଳତୀର କର୍ତ୍ତା ସମାଜସେବୀ କୃଷ୍ଣଚନ୍ଦ୍ର ମହାରଣା ସମ୍ପାଦନ କରିଥିଲେ। ମା କନକ ଦୁର୍ଗା ଠାକୁରାଣୀଙ୍କ ଅପାର କୃପାରୁ ମହାଆଳତୀର ସୁଯୋଗ ମିଳିଛି। ଏଥିପାଇଁ କମିଟି ବୃନ୍ଦ ଓ ଗ୍ରାମବାସୀଙ୍କୁ ହୃଦୟର ସହ ଧନ୍ୟବାଦ ଜଣାଉଛୁ ଏବଂ ମା ସଭିଙ୍କୁ ନିଜ ଆଢୁଆଳରେ ଘୋଡ଼ାଇ ରଖିଥାନ୍ତୁ ବୋଲି କହିଥିଲେ ସମାଜସେବୀ ଶ୍ରୀଯୁକ୍ତ ମହାରଣା। କମିଟି ବୃନ୍ଦ ସହ ଗ୍ରାମବାସୀଙ୍କ ସହଯୋଗରେ ଯାତ୍ରା ପରିଚାଳନା ହୋଇଥାଏ। ବ୍ରହ୍ମପୁର ସାଂସଦ, ବିଧାୟକ ଓ ମେୟର ସମେତ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ ଦିଆଯାଇଛି। ସାହି ସାହିରେ ପିଇବା ପାଣି ସୁବିଧା ସହ ଭକ୍ତମାନଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ମାଙ୍କ ଦୟାରୁ ଯାତ୍ରା ଶାନ୍ତି ଶୃଙ୍ଖଳା ସହ ଶେଷ ହେବ ବୋଲି କହିଛନ୍ତି କନକ ଦୁର୍ଗା ଠାକୁରାଣୀ ଯାତ୍ରା କମିଟି ସଭାପତି ତଥା ମହାନଗର ନିଗମର 40 ନମ୍ବର ୱାର୍ଡର କର୍ପୋରେଟର ଭାଗ୍ୟରଥୀ ମହାରଣା। ପ୍ରସିଦ୍ଧ କନକ ଦୁର୍ଗା ଯାତ୍ରାର ଅବଧି 14 ଦିନ ଯାଏଁ ରହିଥାଏ ଏବଂ ମହାଆଳତୀ ନିମନ୍ତେ ଅଧିକରୁ ଅଧିକ ଭକ୍ତ ଆଶାୟୀ ରହିଥାନ୍ତି। ତେଣୁ ଯାତ୍ରା ଅନୁଷ୍ଠିତ ହେବାର 20 ଦିନ ପୂର୍ବରୁ ଲଟେରୀ ମାଧ୍ୟମରେ ମହାଆଳତୀ ପାଇଁ ଭକ୍ତ ବଛା ହୋଇଥାଏ ବୋଲି ମନ୍ଦିର କମିଟିର କୋଷାଧ୍ୟକ୍ଷ ବିଟୁ ପ୍ରଧାନ କହିଛନ୍ତି। ମଙ୍ଗଳବାର ଦିନ ଅକ୍ଷୟ ତୃତୀୟା ଯୋଗୁଁ ଆଳତୀରେ ଦର୍ଶନ ପାଇଁ ସହସ୍ରାଧିକ ପୁରୁଷ ମହିଳା ଭକ୍ତଙ୍କ ସୁଅ ଛୁଟିଥିଲା। ପରବର୍ତ୍ତୀ ସମୟରେ ଦେଉଳ ସାହି, ମାଳିସାହି, ପଶ୍ଚିମେଶ୍ୱର ଛକ ମାଙ୍କ ଘଟ ପରିକ୍ରମା କରିଥିଲେ। ଘଟ ପରିକ୍ରମା କାର୍ଯ୍ୟ ବାବୁ ନାୟକ ସମ୍ପାଦନ କରିଥିଲେ। ଯାତ୍ରାର ଅବଧି ସମୟରେ ଅଞ୍ଚଳର 30ରୁ ଉର୍ଦ୍ଧ୍ୱ ସାହି ମାଙ୍କ ଘଟ ପରିକ୍ରମା କରିଥାନ୍ତି। ଚଳିତ ମାସ 11 ତାରିଖରେ ଯାତ୍ରା ଶେଷ ହେବ ବୋଲି ଜଣାପଡ଼ିଛି। ଯାତ୍ରାରେ ମୁଖ୍ୟ ପୂଜକ ଭାବେ ଭାଗ୍ୟ ଗନ୍ତାୟତ, ଅଭିମନ୍ୟୁ ଆଚାର୍ଯ୍ୟ, ଦେଶୀ ବେହେରା, ବିଷ୍ଣୁ ବେହେରା ପ୍ରମୁଖ ପୂଜା କାର୍ଯ୍ୟ ନୀତିକାନ୍ତି ତୁଲାଉଥିବା ବେଳେ ଅକ୍ଷୟ ତୃତୀୟା ଦିନ ମଙ୍ଗଳବାର ଆଳତୀ କାର୍ଯ୍ୟକ୍ରମରେ ଅରୁଣ କୁମାର ମହାରଣା, ଶଙ୍କର ମହାରଣା, ପୁରୁଷୋତ୍ତମ ମହାରଣା, ଉର୍ବଶୀ ମହାରଣା, ରଶ୍ମିତା ମହାରଣା ସମେତ ପରିବାରବର୍ଗ ଏବଂ ଗ୍ରାମବାସୀ, କମିଟି ସଦସ୍ୟଙ୍କ ସମେତ ବହୁ ଯୁବଗୋଷ୍ଠୀ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା ଏବଂ ସହଯୋଗ କରିଥିଲେ।
କୃଷ୍ଣଚନ୍ଦ୍ର ମହାରଣା, ଆଙ୍କୁଲି।
କ'ଣ କହିବେ, ଆଜି ଆଳତୀ ପାଇଁ ସୁଯୋଗ ମିଳିଲା, କ'ଣ କହିବେ?
ଆଜି ମାଆଙ୍କର ଗୋଟେ ଆଶୀର୍ବାଦ ଥିଲା। ଆଜି ଗୋଟେ ଗୌରବର ଦିନ, ଆମକୁ ମାଆଙ୍କର ଆଳତୀ ପାଇଁ ସୁଯୋଗ ମିଳିଲା।
କେତେ ଦିନ ହେଲା ଆସୁଛନ୍ତି, କ'ଣ ଆଶା ବିଶ୍ୱାସ ଅଛି, କ'ଣ ସବୁ ରହିଛି ମାଙ୍କର ମହିମା?
ମାଆଙ୍କର ମହିମାର ଆମେ ଆଳତୀ କରିବାକୁ ସୁଯୋଗ ମିଳିଲା।
କେତେ ଦିନ ହେଲା ଆସୁଛନ୍ତି, କ'ଣ ସବୁ ଆଶା ବିଶ୍ୱାସ କ'ଣ ରହିଛି?
ଆମେ ଯେଉଁଦିନଠୁ ମା ଆସିଲେ ସେଦିନଠୁ ଆସୁ, ଦର୍ଶନ କରୁଛୁ ରେଗୁଲାର। ହେଲେ ମାଆଙ୍କର ଗୋଟେ ଆଶୀର୍ବାଦ ଥିଲା, ଆଜି ଆମକୁ ସୁଯୋଗ ମିଳିଲା। ଆଉ ଆମର ଆଙ୍କୁଲି ଗାଁ ବାସୀ ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ଭଲ ଓଷାରେ ବି ପୂଜା ପର୍ଯ୍ୟଟନ।
ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିଛି ଆଜି ଆଳତୀ ପରେ, ଆଉ କ'ଣ କ'ଣ?
ଆଜି ଆମର ଆଳତୀ ସରିଲା, ବର୍ତ୍ତମାନ ମା ବାହାରିବେ ବୁଲିବା ପାଇଁ।
କ'ଣ କ'ଣ ସାହି ଘଟ ପରିକ୍ରମା ଅଛି?
ଆଜି କୋ ସାହି ଯିବେ।
ମାଙ୍କର ନୀତିକାନ୍ତି କ'ଣ ରହିଛି? ସାରା ଦିନର ନୀତିକାନ୍ତି କ'ଣ ରହୁଛି ମାଙ୍କର?
ସକାଳେ ମାଆଙ୍କୁ ଯାହା ପୂଜା ହେଉଛି, ଯାହା ସନ୍ଧ୍ୟା ଖରାବେଳେ ମାଆଙ୍କୁ ପ୍ରସାଦ ଭୋଗ ହେଉଛି, ତାପରେ ରାତ୍ର ଆଳତୀ ହେଉଛି। ଆଉ ମା ବୁଲି ଆସିଲା ପରେ ଆଉ ଥରେ ପ୍ରସାଦ ସେବନ ହେଉଛି।
ଅନ୍ନ ଭୋଗ ହୁଏ?
ଅନ୍ନ ଭୋଗ ହୁଏ।
କେତେ ଲୋକ କ'ଣ ବାହାରୁଛନ୍ତି?
200 300 ଯିଏ ଆସିଲେ ବି ଖାଇକିରି ଯାଆନ୍ତି ପ୍ରସାଦ ମାଆଙ୍କର।
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଭାଗୀରଥି ମହାରଣା। ମୁଁ ଆମର ଆଙ୍କୁଲି ୱାର୍ଡ଼, 22 ନମ୍ବର ୱାର୍ଡ଼ର ମୁଁ କୋଅପରେଟ୍ କରୁଛି।
ଯେହେତୁ ଆଜି ଯାତ୍ରା ପହଞ୍ଚିଛି, ଲୋକ ସମାଗମ ରହିଛି, କ'ଣ ସବୁ ରହିଛି ବ୍ୟବସ୍ଥା, କ'ଣ ସେ ଉପରେ କ'ଣ କହିବେ?
ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଯାତ୍ରା ଆଜି ମାଆଙ୍କର ଷଷ୍ଠ ଦିବସ। ମା ଆସିକି ଯାତ୍ରା ମଣ୍ଡପରେ ଅଛନ୍ତି। ମା ଜଗତଜନନୀ, ସିଏ ହେଉଛନ୍ତି ଜଗତର କର୍ତ୍ତା ସମସ୍ତଙ୍କର। ସିଏ ଧାତ୍ରୀ, ସିଏ ଧରିତ୍ରୀ, ସିଏ ଆକାଶ, ସିଏ ସବୁକିଛି ସିଏ। ତେଣୁକରି ପୂଜାବିଧି ଯାହା ନୀତି ନିୟମ ଅନୁସାରେ ହେଉଛି, ପ୍ରସାଦ ବି ଦୁଇଗୁଣା ହେଉଛି। ଆଉ ଲୋକ ବି ପୁରାପୁରି ଏ ଅଞ୍ଚଳ ସହିତ ବ୍ରହ୍ମପୁର ମଧ୍ୟ ଅନେକ ଲୋକ, ହଜାର ହଜାର ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆଉ 11 ତାରିଖ ପର୍ଯ୍ୟନ୍ତ ମାଆଙ୍କର ଯାତ୍ରା ଅନୁଷ୍ଠିତ ହେବ। ଆଉ ଭଲ ଶୃଙ୍ଖଳା ସହିତ ଆମର ଗ୍ରାମବାସୀଙ୍କ ସହଯୋଗରେ ଯାତ୍ରା ଅନୁଷ୍ଠିତ ହେଉଛି।
କମିଟି ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ?
ଲୋକଙ୍କ ପାଇଁ ଦେଖନ୍ତୁ, ଆମର ପାଞ୍ଚ ଛଅଟା ପ୍ଲେସ୍ରେ ୱାଟର ଆମର PHED ବାଲା ରଖିଛନ୍ତି, ସିଣ୍ଟେକ୍ସ ଅଛି, ଆଉ ତା ସହିତ ଇଲେକ୍ଟ୍ରିକ୍ ସୁବିଧା ହେଇଛି। PHED ବାଲା ଆମକୁ ସହଯୋଗ କରୁଛନ୍ତି। ଲ ଆଣ୍ଡ ଅର୍ଡ଼ର ଆମ ସରପଞ୍ଚ ସାର୍ ପାଖରେ ଅଛନ୍ତି, ପାଣ୍ଡି ଅଧିକାରୀ ଜାଣିଛନ୍ତି। ଆଉ ଆଜି ବି ଆମେ SP ସାହେବଙ୍କୁ ଭେଟିଥିଲୁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆସିବା ପାଇଁ। ତ MP ମହୋଦୟଙ୍କୁ କହିଛୁ ଆମେ, ବିକ୍ରମ ବାବୁ MLA ମହୋଦୟଙ୍କୁ କହିଛୁ, ଚାରୁ ବାବୁଙ୍କୁ, ସମସ୍ତଙ୍କୁ ଆମେ ଇନଭାଇଟ୍ କରୁଛୁ। ଆଉ କମିଶନର ସାହେବ ମଧ୍ୟ ଇନଭାଇଟ୍ କରୁଛୁ, ମେୟରକୁ ମଧ୍ୟ ନିମନ୍ତ୍ରଣ ଦେଇ ସମସ୍ତେ ଆସିବେ। ଆମର ବିଶ୍ୱାସ ଯାତ୍ରା ସୁରୁଖୁରୁରେ ଶେଷ ହେବ।
ଭାଗୀରଥି ଗନ୍ତାୟତ, ଠାକୁର ମନ୍ଦିର ପୂଜକ।
କ'ଣ ସବୁ ରହିଛି ସାର୍ ଆଜି ନୀତିକାନ୍ତି, କେତେ ଆଳତି ହେଲା, କ'ଣ ପୂଜା?
ମାଙ୍କର ଦୈନନ୍ଦିନ ଯେମିତି ନୀତିକାନ୍ତି ହେବା କଥା, ପ୍ରଥମେ ସକାଳେ ପହଡ଼ ଭଙ୍ଗା ହୁଏ, ମାଙ୍କର ଆଳତି ହୁଏ, ତାପରେ ମାଙ୍କର ମାଜଣା ମୁଖ ସିଙ୍ଗାର ହେଇକିରି ପବ୍ଲିକଙ୍କର ତା ଦୈନନ୍ଦିନ ବାଳଭୋଗ ହୁଏ। ଖରାବେଳେ ମାଙ୍କର ରାଜଭୋଗ ହୁଏ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହୁଏ। କାଠି ଆଳତି, କର୍ପୂର ଆଳତି ହେଲା ପରେ 108 ଆଳତି ହୁଏ। ଆଳତି ସରିଲା ପରେ ମା ସାଇ ପରିକ୍ରମା କରିବାକୁ ବିଜେ ହେବେ।
କେତେ ଦିନ ଧରି ଏ ଯାତ୍ରା ଲାଗି ରହେ, କ'ଣ ଭକ୍ତଙ୍କ କ'ଣ ଆଶା ବିଶ୍ୱାସ ରହିଛି?
ମାଙ୍କ ଉପରେ ମା ହେଉଛନ୍ତି ସର୍ବଙ୍କର ମା। ମାଙ୍କର ମା ନାଁ ହେଉଛି ମା, ମାଙ୍କର ରୂପ ହେଉଛି ଅନେକ। କୋ ଭକ୍ତ କ'ଣ ମାନସିକ କରୁଛନ୍ତି, ମା ତାଙ୍କର ପୂରଣ କଲେ ସେ ଅଭିଳାଷ ନେଇକରି ମାଙ୍କ ପାଖକୁ ଗୁହାରିଆ ପଡ଼ିକିରି ଆସନ୍ତି। ଯାହାର ଗୁହାରିଆ ସକ୍ସେସ୍ ହୋଇଯାଏ, ସଫଳ ହୁଏ, ମାଙ୍କ ପାଖରେ ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତି।
କେତେ ଦିନ ଧରି ଯାତ୍ରା ହୁଏ ମା ଏ ଯୋଉ ମଣ୍ଡପରେ କେତେ ଦିନ ଧରି ହୁଏ?
16 ଦିନ ବହି ମା।
ଆଜି କେତେ ଦିନ ସମ୍ପୂର୍ଣ୍ଣ ହେଲା?
ମାଙ୍କର।
ମାନେ ଡେଲି ଯେଉଁ ନୀତିକାନ୍ତି ରହୁଛି ମାଙ୍କର, ଲୋକଙ୍କର କ'ଣ ସମାଗମ, କେତେ ଲୋକ ଭିଡ଼ ରହୁଛି, କ'ଣ ସବୁ?
ଲୋକଙ୍କର ସମାଗମ ବେଶୀ ଅଛି, ମାଙ୍କ ଉପରେ ଶ୍ରଦ୍ଧା ଅଛନ୍ତି ଲୋକଙ୍କର ବେଶୀ, ଭକ୍ତମାନଙ୍କର ଗ୍ରହଣ ଅଛି।
ଏଲ୍ଆଇସି ଅଂଶଧନ ବିକ୍ରି ପ୍ରତିବାଦରେ କେନ୍ଦ୍ର ସରକାର ବିରୋଧରେ ବ୍ରହ୍ମପୁର ଏଲ୍ଆଇସି ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲା ସିପିଆଇଏମ୍। ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଏକ ପ୍ରତିବାଦ କାର୍ଯ୍ୟକ୍ରମ ଖୋଡ଼ାସିଂ ସ୍ଥିତ ଏଲ୍ଆଇସି ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଛି। ଏଲ୍ଆଇସିକୁ ବିକ୍ରି କରିବା ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ରରେ ଥିବା ମୋଦି ସରକାର। ପଲିସିଧାରୀଙ୍କ ସ୍ୱାର୍ଥ ରକ୍ଷା କରୁଥିବା ଏବଂ ଦେଶ ଗଠନ ଓ ଦେଶ ବିକାଶରେ ବିନିଯୋଗ କରୁଥିବା ସର୍ବବୃହତ୍ ଆର୍ଥିକ ସଂସ୍ଥାକୁ ବିକ୍ରି କରିବାର କୌଣସି ଗୋଟିଏ ଯୁକ୍ତିଯୁକ୍ତ କାରଣ କେନ୍ଦ୍ର ବିଜେପି ସରକାର ଦର୍ଶାଇ ପାରିନାହାନ୍ତି। ବିଦେଶୀ ବହୁରାଷ୍ଟ୍ରୀୟ ସଂସ୍ଥା ଓ କର୍ପୋରେଟମାନଙ୍କ ଚାପରେ ଏହା କରାଯାଉଛି ବୋଲି କହିଛନ୍ତି ସିପିଏମ୍ ନେତା ଅଳି କିଶୋର ପଟ୍ଟନାୟକ। ଏଲ୍ଆଇସିରେ 1 ଲକ୍ଷ କର୍ମଚାରୀ ଏବଂ 14 ଲକ୍ଷରୁ ଉର୍ଦ୍ଧ୍ୱ ଏଜେଣ୍ଟମାନଙ୍କ ଜୀବନ ଜୀବିକା ନିର୍ବାହ କରୁଥିବା ସହ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏଲ୍ଆଇସିକୁ ବିକ୍ରି କରିବା ପାଇଁ ପଲିସିଧାରୀ ଓ ଜନଗଣଙ୍କ ମତ ନିଆଯାଇ ନାହିଁ ଓ ବୁଲଡୋଜର ସଂସ୍କୃତିର ବିଶ୍ୱାସ କରୁଥିବା ନରେନ୍ଦ୍ର ମୋଦିଙ୍କ ବିଜେପି ସରକାର ଏ କ୍ଷେତ୍ରରେ ମଧ୍ୟ ସେହି ନୀତି ଆପଣାଇଛି। କେନ୍ଦ୍ର ସରକାର ମେ ମାସ 4 ତାରିଖରୁ 9 ତାରିଖ ମଧ୍ୟରେ ଏଲ୍ଆଇସିର ଅଂଶଧନ ବିକ୍ରି କରିବାକୁ ବସିଛନ୍ତି। ତୁରନ୍ତ ସରକାର ଏହି ପୁଞ୍ଜି ପ୍ରତ୍ୟାହାର ନୀତି ବାତିଲ କରନ୍ତୁ। ଜନବିରୋଧୀ, ଦେଶ ବିରୋଧୀ ପଦକ୍ଷେପରୁ ସରକାରଙ୍କୁ ନିବୃତ୍ତ ରୁହନ୍ତୁ, ନଚେତ୍ ସିପିଆଇଏମ୍ ପକ୍ଷରୁ ବିରାଟ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜିର ପ୍ରତିବାଦ କାର୍ଯ୍ୟକ୍ରମରେ ଅଳି କିଶୋର ପଟ୍ଟନାୟକ, ଯୁଧିଷ୍ଠିର ବେହେରା ସମେତ ସିପିଆଇଏମ୍ ବହୁ ନେତାକର୍ମୀ ଉପସ୍ଥିତ ରହିଥିଲେ। ଭିନ୍ନକ୍ଷମଙ୍କୁ ରାଜ୍ୟର ଭିନ୍ନକ୍ଷମ ଆୟୁକ୍ତ ନିଯୁକ୍ତି ପାଇଁ ଭିନ୍ନକ୍ଷମ କଲ୍ୟାଣ ମହାସଂଘ କଲା ମତାମତ ସଂଗ୍ରହ ଅଭିଯାନ। ଜିଲ୍ଲା ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘ ପକ୍ଷରୁ ରାଜ୍ୟର ଭିନ୍ନକ୍ଷମ ଆୟୁକ୍ତ ପଦବୀରେ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନିଯୁକ୍ତି ନିମନ୍ତେ ଏକ ମତାମତ ସଂଗ୍ରହ ଅଭିଯାନ ଖଲିକୋଟ କଲେଜ ସମ୍ମୁଖରେ ଆରମ୍ଭ ହୋଇଛି। ଓଡ଼ିଶାରେ ଆମର ଭିନ୍ନକ୍ଷମ ସମ୍ପ୍ରଦାୟର ଏକ ଦୀର୍ଘଦିନର ଦାବି ହୋଇଆସୁଛି ଯେ ଭିନ୍ନକ୍ଷମଙ୍କ ପାଇଁ ଜଣେ ଯୋଗ୍ୟ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତ ଭାବରେ ନିଯୁକ୍ତି କରାଯାଉ। କେନ୍ଦ୍ର ସରକାର ଗାଇଡଲାଇନ୍ ଅନୁଯାୟୀ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପୁନଃ ଥଇଥାନ ସମ୍ବନ୍ଧୀୟ ବିଷୟଗୁଡ଼ିକରେ ଜଣେ ବ୍ୟକ୍ତିଙ୍କର ବିଶେଷ ଜ୍ଞାନ ରହିଥାଏ। ତେଣୁ କେନ୍ଦ୍ରୀୟ ନିୟମରେ ଭିନ୍ନକ୍ଷମଙ୍କ ପାଇଁ ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତ ପଦବୀ ପାଇଁ ନିଯୁକ୍ତିର ଆବଶ୍ୟକତା ରହିଛି। ୟୁପି, ପଞ୍ଜାବ, ତେଲେଙ୍ଗାନା, ଆସାମ ଭଳି କେନ୍ଦ୍ରୀୟ ନିୟମ ଆମ ରାଜ୍ୟରେ ଲାଗୁ କରାଯାଉ ବୋଲି ସଂଗଠନ ପକ୍ଷରୁ ଦାବି ହୋଇଥିଲା। ଅକ୍ଷମତାର ଆତ୍ମ ଅନୁଭବ ବିନା ଜଣେ ଭିନ୍ନକ୍ଷମ ଲୋକଙ୍କ ସମସ୍ୟାକୁ ସଠିକ୍ ଭାବରେ ବୁଝିପାରିବ ନାହିଁ। ତେଣୁ ଯୋଗ୍ୟତା ଏବଂ ନିଯୁକ୍ତି ପଦ୍ଧତିର ଜଣେ ଭିନ୍ନକ୍ଷମଙ୍କୁ ଏହି ପଦବୀରେ ନିଯୁକ୍ତି କରାଯାଉ ବୋଲି ଦାବି ଜଣାଇଛନ୍ତି ସଂଘ। କାର୍ଯ୍ୟାଳୟଟି ଭିନ୍ନକ୍ଷମ ସମ୍ପ୍ରଦାୟର ଜଣେ ଦକ୍ଷ, ଶିକ୍ଷିତ ଓ ଅଭିଜ୍ଞ ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ହେବା ଜରୁରୀ ବୋଲି ସରକାର ପାଖରେ ଗୁହାରି କରିଥିଲା ସଂଘ। ତେଣୁ ଆଜିଠୁ ଆମେ ଜନସାଧାରଣଙ୍କ ମତାମତ ସଂଗ୍ରହ କରି ଓଡ଼ିଶାର 10 ଗୋଟି ଜିଲ୍ଲାରେ 10,000 ଲୋକଙ୍କର ମତାମତ ସଂଗ୍ରହ କରି ସରକାରଙ୍କ ପାଖକୁ ପ୍ରେରଣ କରାଯିବ ବୋଲି କହିଛନ୍ତି ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘର ରାଜ୍ୟ ଆବାହକ ଜେ ଆନନ୍ଦ ରାଓ।
ଏବେ ଆଜିର ଯେଉଁ କାର୍ଯ୍ୟକ୍ରମ, ଆପଣଙ୍କର ଜଣେ ରାଜ୍ୟରେ ଜଣେ ଭିନ୍ନକ୍ଷମ କମିଶନ ଜଣେ ଦିବ୍ୟାଙ୍ଗ ହେବା ଆବଶ୍ୟକ। ଆଜି ଏହାକୁ ନେଇ କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆପଣ ଓଡ଼ିଶାରେ କିମ୍ବା ଭାରତରେ ଯେଉଁଠି ଦେଖିବେ, ଜଣେ ମହିଳା କମିଶନ ଭାବରେ ଜଣେ ମହିଳା ହିଁ ଅବସ୍ଥାପିତ ହେଉଛନ୍ତି, ଜଣେ ଟ୍ରାଇବାଲ କମିଶନ ଭାବରେ ଜଣେ ଟ୍ରାଇବାଲ ଲୋକ ହିଁ ରହୁଛନ୍ତି, SC ST କମିଶନରେ ଜଣେ SC ST ହିଁ ରହୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଭିନ୍ନକ୍ଷମ କମିଶନ ଜାଗାରେ ଜଣେ ଅଣଭିନ୍ନକ୍ଷମ ଲୋକ ରହୁଛନ୍ତି। ଭାରତ ସରକାରଙ୍କର ଗାଇଡ଼ଲାଇନ୍ କହୁଛି ଯେ ଭିନ୍ନକ୍ଷମତା ଉପରେ ଯାହାର ବିଶେଷ ଦକ୍ଷତା ଥିବ ଏବଂ କ୍ଷମତା ଥିବ ଏବଂ ସେ ପୁରା ଆତ୍ମ ଅନୁଭବୀ ହେଇଥିବ, ସେମିତି ଜଣେ ଲୋକଙ୍କୁ ଭିନ୍ନକ୍ଷମ କମିଶନର ଭାବରେ ନିଯୁକ୍ତି କରିବା କଥା। କିନ୍ତୁ ଦୁଃଖର କଥା, ଓଡ଼ିଶାରେ 12 ବର୍ଷ ହେଲା କମିଶନ ହେଇଗଲା, କିନ୍ତୁ ଜଣେ ହେଲେ ଯୋଗ୍ୟ ଭିନ୍ନକ୍ଷମ ଲୋକଙ୍କୁ ଦିଆଗଲା ନାହିଁ। ଆଜି ଓଡ଼ିଶାରେ ସାରା ପୁରପଲ୍ଲୀରୁ ଭିନ୍ନକ୍ଷମ ଲୋକମାନେ, ତାଙ୍କ ପାଇଁ କାର୍ଯ୍ୟ କରୁଥିବା ଅନୁଷ୍ଠାନମାନେ, ତାଙ୍କ ପାଇଁ କାର୍ଯ୍ୟ କରୁଥିବା ଯେତେ ନେଟୱାର୍କ ଅଛି, ସମସ୍ତଙ୍କର ଆଜି ଗୋଟିଏ ଦାବି ଯେ ଓଡ଼ିଶାରେ ଜଣେ ଭିନ୍ନକ୍ଷମ ଲୋକଙ୍କୁ ହିଁ ଭିନ୍ନକ୍ଷମ ଆୟୁକ୍ତ ଭାବରେ ନିଯୁକ୍ତି ଦିଆଯାଉ। ଏ ପରିପ୍ରେକ୍ଷୀରେ ଆଜି ଓଡ଼ିଶାର 10ଟା ଜିଲ୍ଲାରେ 10,000 ଲୋକଙ୍କର ଆମେ ମତାମତ ସଂଗ୍ରହ କରୁଛୁ ଏବଂ ସରକାରଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛୁ, ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଅନୁରୋଧ କରୁଛୁ ଯେ ଏଥର ଭିନ୍ନକ୍ଷମ କମିଶନ ନିଯୁକ୍ତିରେ ଜଣେ ଯୋଗ୍ୟ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ହିଁ କମିଶନର ଭାବରେ ନିଯୁକ୍ତି ଦିଅନ୍ତୁ।
ଶବବୁହା ଗାଡ଼ିରୁ ଲୋକପ୍ରତିନିଧିଙ୍କ ଫଟୋ ହଟାଇବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଦାବି କଲା ଭାରତୀୟ ବିକାଶ ପରିଷଦ। ଭାରତୀୟ ବିକାଶ ପରିଷଦ ତରଫରୁ ସାମ୍ବାଦିକ ସମ୍ମିଳନୀ ବିଜିପୁର ସ୍ଥିତ ସନ୍ତୋଷୀ ମା ମନ୍ଦିର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ବ୍ରହ୍ମପୁର ମହାନଗର ନିଗମ ତରଫରୁ ବିଧାୟକ ଆଞ୍ଚଳିକ ପାଣ୍ଠି ଅର୍ଥାତ୍ ଓଡ଼ିଶାର ସର୍ବସାଧାରଣ ଟ୍ୟାକ୍ସରୁ ବିନିଯୋଗକାରୀ ମହାପ୍ରୟାଣ ଭ୍ୟାନ୍ ଶବବୁହା ଗାଡ଼ି ପରିଚାଳନା କରାଯାଉଛି। ଉକ୍ତ ଗାଡ଼ିରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ବିକ୍ରମ ପଣ୍ଡାଙ୍କ ଫଟୋ ଥାଇ ଗାଡ଼ି ପରିଚାଳନା କରାଯାଉଛି। ଓଡ଼ିଶାର 4.5 କୋଟି ଲୋକଙ୍କ ଟିକସରୁ ଗାଡ଼ି କ୍ରୟ କରାଯାଇଛି। ଏହା କାହାର ବ୍ୟକ୍ତିଗତ ସମ୍ପତ୍ତିରେ କରାଯାଏ ନାହିଁ, ଯାହାକି ସମ୍ପୂର୍ଣ୍ଣ ବେଆଇନ। ତେଣୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଓ ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର ଏହାକୁ ହଟାଇବା ପାଇଁ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ୍ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆଇନର ଆଶ୍ରୟ ନେବା ସହ ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ବିକାଶ ପରିଷଦ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ କହିଛନ୍ତି।
ଲଜ୍ଜାହୀନ କଥା ନାହିଁ। ତେଣୁ ଆମେ ଏଥିପାଇଁ ଦାୟୀ ଯେଉଁମାନେ ଫଟୋ ଲଗାଉଥିବା କର୍ମଚାରୀ, ଏକ୍ଜିକ୍ୟୁଟିଭ is ଜିଲ୍ଲା କଲେକ୍ଟର ଏବଂ ଶ୍ରୀ ସିଦ୍ଧେଶ୍ୱର ବଳିରାମ ବନ୍ଦାର is କମିଶନରଙ୍କ ବିରୁଦ୍ଧରେ ଆମେ ମାମଲା ରୁଜୁ କରିବା ପାଇଁ ବାଧ୍ୟ ହେବ। ନସ୍ଥଳେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବୁ। ଇଏ ହେଉଛି ଭାରତୀୟ ବିକାଶ ପରିଷଦର ସିଦ୍ଧାନ୍ତ। ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ବିଧାୟକ।